ଦିଦି, ପିଲାମାନଙ୍କୁ ସାରଙ୍କ ବିଷୟରେ କିଛି କହୁନାହାନ୍ତି, ପିଲାମାନେ ଜାଣନ୍ତୁ।
ସାର୍ ବହୁତ ବଢିଆ ଶାନ୍ତଶିଷ୍ଟ ସେ ଥିଲେ ଯେ କି କୌଣସି ଟିଚର ପିଲାମାନଙ୍କୁ ତ କହୁନଥିଲେ ଛାଡ଼, ଟିଚର ମାନଙ୍କୁ ବି କୋଉ ଦିନ ଗୋଟେ ରେ ପଦ ବି ସେ କହିନାହାନ୍ତି। ସତ୍ୟନାରାୟଣ ୟୁପି ସ୍କୁଲର ସେ ଥିଲେ ପ୍ରଧାନ ଶିକ୍ଷକ। ତାଙ୍କ ନାଁ ହେଉଛି ମେଘନାଥ ନାୟକ। ଆଉ ସିଏ ବହୁତ ଦିନ କାଳ ଧରିକିରି ସ୍କୁଲରେ ଶିକ୍ଷକତା କରିଥିଲେ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ମଧ୍ୟ ଥିଲେ। ଆଉ ଆମେ ତ ବହୁତ ପଛରେ ଆସିଲୁ, କିନ୍ତୁ ଯେତିକି ପିରିୟଡ଼ରେ ଆମେ ରହିଛୁ ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ, ତାଙ୍କୁ ବହୁ ତାଙ୍କର ସ୍ନେହ ଆଦର ଏତେ ଭଲ ଥିଲା ଯେ କି ଆମେ ଆଜି ଏପର୍ଯ୍ୟନ୍ତ ଏବେ ବି ଆମେ ଦେଖିଲେ ସେ ପହରଦିନ ଆମେ ଦେଖିଛୁ ବି, ସାର୍ ଆସିବାଟା ଦେଖିଛୁ। ସେ ଆସିବା ହସି ଦିଅନ୍ତି, ଏତେ ଭଲ ଭାବରେ ସେ ଆମକୁ ବ୍ୟବହାର କରନ୍ତି, ଆମେ କେବେ ଭୁଲି ବି ପାରିବୁନି ସେମାନଙ୍କର ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଇଏ। ପିଲାମାନଙ୍କୁ ବହୁତ ଆଦର କରନ୍ତି, ପିଲାମାନେ ଯେମିତି ତାଙ୍କର ଜୀବନ। ସେ ଆପଣମାନେ ତ ସବୁ ପ୍ରାୟ ଅଧିକାଂଶ ଟିଚର ପଢ଼ିଥିବେ ଇଏ।
ଓକେ। ଦିଦି, ଠିକ୍ ଅଛି।
ମୁଁ ଆଉ କଣ କହିବି? ତାଙ୍କୁ ହରେଇ ଆମେ ମର୍ମାହତ।
ନମସ୍କାରଟି କରିବି, କିନ୍ତୁ ଆଉ କ'ଣ କରିବା, ଆଉ ତ ଗଲେ ମୋର
ହଲଉଥିବେ। ଧରିଥିବେ, ମୁଣ୍ଡଟାକୁ ଏମିତି ହଲେଇଦେବେ।
ସେ ସାରଙ୍କୁ ତମେ କେତେ ବର୍ଷ ହେଲା ଜାଣିଲଣି?
ମୁଁ ତ ବହୁତ ଦିନ ହେଲା, ଆମେ ତ ରହିଲା ଦିନଠୁ ଜାଣିଛୁ। ସେ ଅତି ସୁନ୍ଦର ଲୋକ, ବହୁତ ଅବଦାନ ତାଙ୍କର ସ୍କୁଲ ପ୍ରତି ଆଉ।
ଆଚ୍ଛା, ସ୍କୁଲରେ କେତେ ବର୍ଷ ତାଙ୍କ ଚାକିରି ରହିଲା?
ବହୁତ ସୁନ୍ଦର।
ତାଙ୍କ ଚାକିରି କେତେ ବର୍ଷ କ'ଣ ରହିଲା?
ମୁଁ କହିପାରିବିନି, ସେଗୁଡ଼ା ସବୁ ଆମେ କହିପାରିବୁନି। ଆମେ ରହିଲା ଦିନଠୁ ସେ ଅଛନ୍ତି।
ଆଚ୍ଛା,
ଆମେ ଦେଖିଲୁଣି 88 ମସିହାରୁ ସେ ଅଛନ୍ତି, ସ୍କୁଲରେ ଥିଲେ। ତାପରେ ସେ ତାଙ୍କର ରିଟାୟାର୍ଡ ହେଲେ, ତାଙ୍କର ବୟସ ହେଲା, ରିଟାୟାର୍ଡ ହେଲେ। ରିଟାୟାର୍ଡ ପରେ ବି ଆମ ତାଙ୍କ ସହିତ ଭଲ ଯୋଗାଯୋଗ ଥିଲା, ଭଲ ସମ୍ପର୍କ ଥିଲା।
ଆଚ୍ଛା, ରିଟାୟାର୍ଡ ପରେ ସ୍କୁଲକୁ ଆସି ସ୍କୁଲ ବିଷୟରେ କିଛି ବୁଝନ୍ତି?
ହଁ, ସ୍କୁଲର ଆଉ ସ୍କୁଲକୁ ଆସନ୍ତି, ତାଙ୍କର ବହୁତ ଅବଦାନ ଅଛି। କ'ଣ ସବୁ କ'ଣ ଭଲ ମନ୍ଦ କଥା ସବୁ ବୁଝନ୍ତି ତାଙ୍କର। ଆଉ ଭଲ ଇଏ, ବହୁତ ଲୋକ, ବହୁତ ସୁନ୍ଦର ଲୋକ। ସେ ଲୋକ ବି ଆମେ ଆଉ ତାକୁ କେଉଁଠି ଟିଚର ବି ପାଇବୁନି ଆଉ ତାକୁ ସେମିତିଆ। ବହୁତ ସୁନ୍ଦର ଲୋକ।
ଠିକ୍ ଅଛି।
ମନ ଦୁଃଖ କରୁଛୁ ଆଉ ଆଜି ଶୁଣିକି ବହୁତ ମନ ଦୁଃଖ ହେଲା। ମୁଁ ସକାଳୁ ଖବର ପାଇଲି, ବହୁତ ମନ ଦୁଃଖ ହେଲା।
ତାଙ୍କ ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଯେ କି ସେ ବହୁତ ଭଲ ସାର୍ ଥିଲେ।
ସାର୍ କେତେ ବର୍ଷ ହେଲା ତମେ ଜାଣିଲଣି?
ମୁଁ 2011ରୁ ଜାଣିଲିଣି ସାର୍ଙ୍କୁ ବହୁତ ଭଲ। ସେ ରିଟାୟାର୍ଡ କଲା ପରେ ମୁଁ ଆସିଛି, କିନ୍ତୁ ତାଙ୍କ ସାଙ୍ଗରେ ଆମର ସଦ୍ଭାବ ବହୁତ। 2001ରୁ ପିଲାମାନେ ମୋର ଆସିକିରି ପାଠ ପଢ଼ନ୍ତି, ଝିଅରି ପୁତୁରା ମୁଁ ତାଙ୍କ ସାଙ୍ଗରେ ହେଇକିରି କଥାବାର୍ତ୍ତା ଭଲ ମନ୍ଦ ସବୁ କରିପାରି ଯାଏ। ଆଉ ବହୁତ ପିଲାମାନଙ୍କୁ ବୁଝାନ୍ତି ପାଠ ପଢ଼ିବା ବିଷୟରେ, ସବୁ ବିଷୟରେ ଅଭିଜ୍ଞତା କରନ୍ତି। ଦେଖ, ଭଲ ମଣିଷ ହୁଅ, ଆଉ ଯେମିତି ମୋର ନାଁ ରହିବ, ସ୍କୁଲର ନାଁ ରହିବ, ସବୁବେଳେ କୁହନ୍ତି ସିଏ। ଆଉ ବହୁତ ସ୍ୱାଭିମାନୀ, ବହୁତ ସ୍ୱାଭିମାନୀ। ସମସ୍ତେ ହିଁ କୁହନ୍ତି। ମୁଁ ବି ଦିନେ 400 ଟଙ୍କା ପାଉଥିଲି ପ୍ରାଚିକା ହିସାବରେ। ମୋତେ କହିଲେ, ମାରେ, ତୁମର ଅସୁବିଧା କ'ଣ ହେଉଛି? ତମେ ପିଲାଙ୍କ ଯୋଗୁରୁ, ତମେ ତ କିଛି ଦିନ ପିଲାଙ୍କ କାମ କରିବା ପାଇଁ ଆସିଛ, ତମେ ଏଇ 400 ହିଁ ଦିନ 1000 ହେବ। କହିନାହାନ୍ତି ମାସେ 2 ମାସରେ ତାପରେ ମୋର 1000 ଟଙ୍କା ହେଲା। ମୁଁ ସେଇଠି ଜାଣିନି, ସାର୍, ଆପଣ ଯାହା କହୁଥିଲେ ଠିକ୍ ନା। ମୁଁ କ'ଣ କହୁଥିଲି, ଗୋଟେ ଛୋଟରୁ ବଡ଼ ହେଇପାରେ, ଏମିତି ସବୁ କୁହନ୍ତି। ବହୁତ ଆତ୍ମବିଶ୍ୱାସୀ, ବହୁତ ଇଏ। ତାଙ୍କୁ ମୁଁ 2011 ପର୍ଟିକୁଲାର ଜାଣିଲି ଯେ ସାର୍ ଏଇଭଳିଆ ତାଙ୍କ ଭଲର କଥାବାର୍ତ୍ତା, ତାଙ୍କ ବହୁତ ଭଲ, ମାନେ ପ୍ରଶଂସା କରନ୍ତି ସମସ୍ତଙ୍କୁ। ଆମେ ବି ମଧ୍ୟ ତାଙ୍କୁ କରୁ।
ଆଚ୍ଛା, ଆପଣଙ୍କ ନାଁ କ'ଣ, ଘର କୋଉଠି?
ନା, ପୁଷ୍ପାଞ୍ଜଳି ବେହେରା।
ଘର?
ଘର ଶ୍ରୀରାମ।